ସମସ୍ତଙ୍କୁ ଫୋକସ୍ ପ୍ଲସ୍ ପରିବାର ତରଫରୁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ଆମେ ଜୟଦେବ ବାଟିକାରେ ଅଛୁ। ଆମର ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖରେ ପଚାରି ବୁଝିବା କେମିତି ଜୟଦେବ ବାଟିକାକୁ ସେ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଏ ମାହୋଲ ଏବଂ ନୂଆ ବର୍ଷରେ କ'ଣ ସେ ସେଲିବ୍ରେଟ୍ କରିଛନ୍ତି।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର ନମସ୍କାର। ଏଇଠି ଆମେ ହଷ୍ଟେଲରେ ରହୁଛୁ, ତ ଆଜି ଭଲ ମନ ହେଲା କି ଜୟଦେବ ବାଟିକା ବୁଲିବା ପାଇଁ ଆସିବା ପାଇଁ, ତ ଦୁଇ ଜଣ ସାଙ୍ଗ ମିଶିକି ଆସିଛୁ। ଭଲ ଲାଗୁଛି ବି ବୁଲିବା ପାଇଁ।
ଆପଣଙ୍କ ଘର କେଉଁଠି?
ଯାଜପୁର।
ଏଠି ପଢ଼ାପଢ଼ି ପାଇଁ ଆସିଛନ୍ତି। ଦେଖନ୍ତୁ, ଯାଜପୁରରୁ ଆସିଛନ୍ତି ଭୁବନେଶ୍ୱର ପଢ଼ାପଢ଼ି କରିବା ପାଇଁ, ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ପାଠ ପଢ଼ୁଛନ୍ତି। ନ୍ୟୁ ଇୟର୍ ଯେହେତୁ ଅଛି, ତେଣୁ ତାଙ୍କ ସାଙ୍ଗମାନଙ୍କ ସହିତ ଏଠି ସେ ବୁଲିବାକୁ ଆସିଥିଲେ। ଆଉ ଭୁବନେଶ୍ୱର କେମିତି ଆପଣଙ୍କୁ ଲାଗୁଛି ଆଉ ନ୍ୟୁ ଇୟର୍ରେ ଆପଣ କ'ଣ ସେଲିବ୍ରେଟ୍ କରିଥିଲେ?
ସାଙ୍ଗମାନଙ୍କ ସହିତ ତ ପୂର୍ବ ରାତିରେ ଜିରୋ ନାଇଟ୍ ବନେଇଥିଲୁ। ତାପରେ ପୁଣି ନ୍ୟୁ ଇୟର୍ରେ ବୁଲାବୁଲି ପାଇଁ ପାଖ ଜାଗାକୁ ଯାଇଥିଲୁ। ଆଉ ତାପରେ ସବୁ ସାଙ୍ଗମାନେ ଘରକୁ ଯାଇଛନ୍ତି, ତ ବାକି ଯେଉଁମାନେ ହଷ୍ଟେଲରେ ଅଛୁ ତ ଆସିଛୁ।
ତ ଆଜି ଆକ୍ଚୁଆଲି କଲେଜ ଛୁଟି ଥିଲା, ସେଥିପାଇଁ ପଳେଇ ଆସିଛନ୍ତି?
ହଁ।
ନାଇଁ, ମିଛ କହୁଛନ୍ତି, କଲେଜ ଛୁଟି ନଥିଲା।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ନାଇଁ ଭଉଣୀ ଆକ୍ଚୁଆଲି କଥା ମିଛ କହୁଛନ୍ତି। ଆକ୍ଚୁଆଲି କଲେଜ ଛୁଟି ନଥିଲା, କିନ୍ତୁ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ପଳେଇ ଆସିଲେ। ବହୁତ ଭଲ କଥା, କିନ୍ତୁ ତାମାନେ ନୁହେଁ ଯେ ସିଏ ପାଠ ପଢ଼ାକୁ ଗୁରୁତ୍ୱ ଦେଉନାହାନ୍ତି। ହେଲା ତ ଭଉଣୀ, ଆଉ ଏଠି କ'ଣ ସକାଳଠୁ ଆସିଲେଣି ନା ଏବେ ଆସିକି ପହଞ୍ଚିଲେ?
ନାଇଁ, ଏବେ ଜଷ୍ଟ ଆସିଲୁ।
ଏବେ ଆସିଲେ ପହଞ୍ଚିଲେ। ହେଲା, ବାପା ମା କହିକି ଆସିଛନ୍ତି ତ ନା କହିକି ଆସିଲେ?
ଆଜ୍ଞା।
ମିଛ କଥା କହୁଛନ୍ତି?
ନାଇଁ, କହିକି ଆସିଛି।
ସତ କହ। ଏ ଯେ କହିକି ଆସିଛନ୍ତି, ମୁଁ ଟିକେ ମଜା କରୁଛି, ମୋ କଥାକୁ ଧରିବେନି। ହେଲା ତ ଠିକ୍ ଅଛି, ଆପଣ ମନ ଦେଇ ପାଠ ପଢ଼ନ୍ତୁ, ବାପା ମାଙ୍କ ସ୍ୱପ୍ନ ସାକାର କରନ୍ତୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର ପୁରା ବର୍ଷଟା ବହୁତ ବଢ଼ିଆ ଯାଉ, ହେଲା, ଏବଂ ଭଲ ପୁଅଟେ ବି ମିଳୁ, ଆପଣ ଭାଇ ଖୁସିରେ ରୁହନ୍ତୁ।
Thank you.